ପକ୍ଷରୁ ଶ୍ବେତପତ୍ର ପ୍ରକାଶ ପାଇଛି। 2018 ମସିହାରେ ମୋଟ 1,07,408 ଧର୍ତ୍ତବ୍ୟ ଅପରାଧ ରୁଜୁ ହୋଇଛି। ସେ ଭିତରୁ 69,341ଟି ମାମଲାରେ ହୋଇଛି ଚାର୍ଜସିଟ୍। ସେହିପରି 1378ଟି ହତ୍ୟା ମାମଲାରୁ 645ଟିରେ ଚାର୍ଜସିଟ୍ ହୋଇଥିବା ବେଳେ 2120ଟି ଦଙ୍ଗା ମାମଲା ପଞ୍ଜୀକୃତ ହୋଇଛି। 2502 ଦୁଷ୍କର୍ମ ମାମଲା ପଞ୍ଜୀକୃତ ହୋଇଥିବା ବେଳେ 5558ଟି ଡକାୟତି ଏବଂ 2125ଟି ଲୁଣ୍ଠନ ମାମଲା ପଞ୍ଜୀକୃତ ହୋଇଛି। ଶ୍ୱେତପତ୍ରରେ ପ୍ରକାଶ ପାଇଥିବା ତଥ୍ୟ ଅନୁସାରେ ରାଜ୍ୟରେ 39 ମାଓବାଦୀ ଗିରଫ ହୋଇଥିବା ବେଳେ 27 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ନକ୍ସଲ ବିରୋଧୀ ଅଭିଯାନରେ 19 ମାଓବାଦୀଙ୍କର ମୃତ୍ୟୁ ଘଟିଥିବା ଶ୍ୱେତପତ୍ରରେ ପ୍ରକାଶିତ ହୋଇଛି। ତେବେ ଯାଜପୁର, ଗଜପତି, ଗଞ୍ଜାମ, ମୟୂରଭଞ୍ଜ, ଢେଙ୍କାନାଳ ରେ କାର୍ଯ୍ୟକଳାପ ଶୂନ ରହିଛି। କିନ୍ତୁ ଗୃହ ବିଭାଗର ଏହି ଶ୍ୱେତପତ୍ରକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ସରକାର ପ୍ରକୃତ ତଥ୍ୟ ଲୁଚାଇବାକୁ ଚାହୁଁଛନ୍ତି। ବିଜେପି କହିଛି, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ପଡ଼ିଛି। ଖର୍ଚ୍ଚ ଦାବି ଆଲୋଚନା ବେଳେ ଏହି ପ୍ରସଙ୍ଗକୁ ଉଠାଇବ ବୋଲି ଦଳ କହିଛି। ଜବାବରେ ବିଜେଡି କହିଛି, ସରକାର କୌଣସି ତଥ୍ୟ ଲୁଚାଇବାକୁ ଚାହାନ୍ତି ନାହିଁ।
ଯେତେବେଳେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି, ବିପର୍ଯ୍ୟସ୍ତ ହୋଇଛି, ସେହି ସମୟରେ ସରକାର ସବୁ ଠିକ୍ଠାକ୍ ଅଛି ବୋଲି ବିଧାନସଭାରେ ଉତ୍ତର ଦେଉଛନ୍ତି ଏବଂ ସେ ଯାହା କହିଛନ୍ତି ବିଧାନସଭାରେ ତାକୁ ସତ୍ୟ ବୋଲି ପ୍ରମାଣିତ କରିବା ପାଇଁ ତଥ୍ୟ ଲୁଚେଇ ଦେଉଛନ୍ତି ହ୍ୱାଇଟ୍ ପେପରରେ। ଇଏ ହେଉଛି ଦୁର୍ଭାଗ୍ୟଜନକ।
ଗୃହ ବିଭାଗର କାଲି ଡିମାଣ୍ଡ ଡିସ୍କସନ୍ ଅଛି। ନିଶ୍ଚିତ ଭାବରେ ଶ୍ବେତପତ୍ର ଉପରେ ଯେଉଁ ଯେଉଁ ଲେକୁନା ଗୁଡ଼ା ଅଛି, ରେପ୍ ଆଉ ଏ ଯେଉଁ ବଢ଼ିଆ କଥା ଆପଣ ଯେଉଁ କହୁଛନ୍ତି, ତାପରେ ନିଶ୍ଚିତ ଭାବରେ କାଲି ଆମେ ଆଲୋଚନା କରିବୁ ଏବଂ ସରକାରଙ୍କୁ ଘେରିବୁ।
ବିରୋଧୀ ପ୍ରସଙ୍ଗ କଲେ ଗୃହରେ ତାର ଜବାବ ରହିବ ନିଶ୍ଚିତ ଭାବରେ। କୌଣସି କଥାର ବିରୋଧୀ ଲୋକଙ୍କର ଜବାବ ପାଇଁ ସରକାର ପଛେଇ ଯାଇନାହାନ୍ତି। ବିଭିନ୍ନ ପରିସଂଖ୍ୟାନର ତାଳମେଳ ରହିନଥାଏ। ଏ ପରିସଂଖ୍ୟାନ ଆମ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ, ଏ ଦିଗରେ ଏହାର ଆନୁପାତିକ ଅଭିବୃଦ୍ଧିକୁ କମେଇବା ଆମର ମୂଳ ଲକ୍ଷ୍ୟ।